ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଅଫିସରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ଓ କଟକ ସମେତ ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ସେସବୁ ସ୍ଥାନର ସରକାରୀ ଅଫିସକୁ ସାଧାରଣ ଲୋକ ଯାଇପାରିବେ ନାହିଁ। ତେବେ ନିଜ ଅଭିଯୋଗ ଲୋକେ ଇ ଅଭିଯୋଗ ପୋର୍ଟାଲ ଜରିଆରେ ଜଣାଇପାରିବେ। ଅନ୍ୟପଟେ ଅତି ଜରୁରୀ କାମ ଥିଲେ ସର୍ବୋଚ୍ଚ ଅଧିକାରୀଙ୍କ ଅନୁମତି ନେଇ ଅଫିସ ଭିତରକୁ ଯାଇପାରିବେ। ଏହାସହ ସାମ୍ନାସାମ୍ନି ବୈଠକ କରିବା ଉପରେ କଟକଣା ଲଗାଇଛନ୍ତି ସରକାର। ଅତି ଜରୁରୀ ହେଲେ ଅନଲାଇନ୍ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ନାସାମ୍ନି ବୈଠକ କଲେ ଅତି କମ୍ରେ 2 ମିଟର ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସରକାରୀ କାମ ମଧ୍ୟ ଯଥାସମ୍ଭବ ଭର୍ଚୁଆଲ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଅଫିସରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ଓ କଟକ ସମେତ ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ସେସବୁ ସ୍ଥାନର ସରକାରୀ ଅଫିସକୁ ସାଧାରଣ ଲୋକ ଯାଇପାରିବେ ନାହିଁ। ତେବେ ନିଜ ଅଭିଯୋଗ ଲୋକେ ଇ ଅଭିଯୋଗ ପୋର୍ଟାଲ ଜରିଆରେ ଜଣାଇପାରିବେ। ଅନ୍ୟପଟେ ଅତି ଜରୁରୀ କାମ ଥିଲେ ସର୍ବୋଚ୍ଚ ଅଧିକାରୀଙ୍କ ଅନୁମତି ନେଇ ଅଫିସ ଭିତରକୁ ଯାଇପାରିବେ। ଏହାସହ ସାମ୍ନାସାମ୍ନି ବୈଠକ କରିବା ଉପରେ କଟକଣା ଲଗାଇଛନ୍ତି ସରକାର। ଅତି ଜରୁରୀ ହେଲେ ଅନଲାଇନ୍ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ନାସାମ୍ନି ବୈଠକ କଲେ ଅତି କମ୍ରେ 2 ମିଟର ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସରକାରୀ କାମ ମଧ୍ୟ ଯଥାସମ୍ଭବ ଭର୍ଚୁଆଲ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି।